ଆଜିର ଭିଡିଓରେ ଆମେ କଥା ହେବାକୁ ଯାଉଛୁ ଓଲିଉଡର ଏକ ଲୋକପ୍ରିୟ ଏବଂ ଯୁବ ଅଭିନେତା ଶୈଲେନ୍ଦ୍ର ସାମନ୍ତରାୟ ବିଷୟରେ। ସେ କେମିତି ତାଙ୍କର ଅଭିନୟ ଯାତ୍ରା ଆରମ୍ଭ କଲେ ଏବଂ କେଉଁ କେଉଁ ଫିଲ୍ମ ଦ୍ୱାରା ଦର୍ଶକମାନଙ୍କ ମନ ଜିତିଲେ, ଆଜି ସେହି ସବୁ ଫିଲ୍ମ ବିଷୟରେ ଜାଣିବା। ଓଲିଉଡ୍ ଇଣ୍ଡଷ୍ଟ୍ରିର ଶୈଲେନ୍ଦ୍ର ସାମନ୍ତରାୟ ଗୋଟେ ପ୍ରତିଭାଶାଳୀ ଅଭିନେତା ଭାବରେ ଜଣାଶୁଣା। ରୋମାଣ୍ଟିକ ଫିଲ୍ମ ଠାରୁ ଆକ୍ସନ ଓ ଡ୍ରାମା ପର୍ଯ୍ୟନ୍ତ ବିଭିନ୍ନ ଧରଣର ଚରିତ୍ରରେ ସେ ଦର୍ଶକଙ୍କ ମନକୁ ଜିତିଛନ୍ତି। ସବୁଠୁ ପ୍ରଥମେ କଥା ହେବା ତୁ ମୋର ସାଥିରେ 2020 ଫିଲ୍ମ ବିଷୟରେ। ଏହି ଫିଲ୍ମଟି ଶୈଲେନ୍ଦ୍ର ସାମନ୍ତରାୟଙ୍କ ପାଇଁ ଗୋଟେ ବଡ଼ ଟର୍ଣ୍ଣିଂ ପଏଣ୍ଟ ଥିଲା। ଡାଇରେକ୍ଟର ରଜ ଦାସଙ୍କ ନିର୍ଦ୍ଦେଶନାରେ ତିଆରି ଏହି ଫିଲ୍ମଟି ଶୈଲେନ୍ଦ୍ରଙ୍କ ସହ ଦିବ୍ୟ ମହାନ୍ତି ଅଭିନୟ କରିଥିଲେ। ଏହି ଫିଲ୍ମ ଦ୍ୱାରା ସେ ଦର୍ଶକମାନଙ୍କ ମଧ୍ୟରେ ଭଲ ପରିଚୟ ହୋଇଥିଲା। ତାପରେ 2022 ମସିହାରେ ଆସିଥିବା ଗୁପଚୁପ, ଯାହା ଗୋଟେ ରୋମାଣ୍ଟିକ କମେଡି ଫିଲ୍ମ ଥିଲା। ଏହି ଫିଲ୍ମ ଦର୍ଶକଙ୍କ ମଧ୍ୟରେ ବହୁତ ପ୍ରସିଦ୍ଧ ହୋଇଥିଲା ଏବଂ ଶୈଲେନ୍ଦ୍ରଙ୍କ ଅଭିନୟକୁ ମଧ୍ୟ ଭଲ ପ୍ରଶଂସା ମିଳିଥିଲା। ସେହି ବର୍ଷରେ ହାଇ କୃଷ୍ଣ ନାମକ ଗୋଟେ ଟିଭି ମୁଭି ମଧ୍ୟ ଆସିଥିଲା, ଯେଉଁଥିରେ ସେ ସିଦ୍ଧାନ୍ତ ମହାପାତ୍ର ଓ ଶୀତଲ ପାତ୍ର ସହ ଅଭିନୟ କରିଥିଲେ। 2023 ମସିହା ଶୈଲେନ୍ଦ୍ର ସାମନ୍ତରାୟଙ୍କ ପାଇଁ ବହୁତ ବ୍ୟସ୍ତ ବର୍ଷ ଥିଲା। ଏହି ବର୍ଷରେ ସେ କିଛି ଲୋକପ୍ରିୟ ଫିଲ୍ମରେ ଦେଖାଦେଇଥିଲେ। ସେଗୁଡ଼ିକ ମଧ୍ୟରେ ଗୋଟେ ହେଉଛି ଡେଲିଭରି ବୟ। ଏହି ଫିଲ୍ମରେ ଶୈଲେନ୍ଦ୍ର ପ୍ରଥମ ନାମକ ଏକ ଯୁବକ ଚରିତ୍ରରେ ଅଭିନୟ କରିଥିଲେ, ଯେଉଁଠି ଏକ ଫୁଡ ଡେଲିଭରି ବୟ ଭାବେ କାମ କରେ। ଏହି ଫିଲ୍ମର କାହାଣୀ ଓ ଅଭିନୟ ଦୁହେଁ ଦର୍ଶକଙ୍କୁ ଭଲ ଲାଗିଥିଲା। ସେହି ବର୍ଷରେ ଗୁଡ୍ଡୁ ଗ୍ୟାଙ୍ଗଷ୍ଟାର ନାମକ ଗୋଟେ ଆକ୍ସନ ଫିଲ୍ମ ମଧ୍ୟ ଆସିଥିଲା। ଏହି ଫିଲ୍ମରେ ଶୈଲେନ୍ଦ୍ର ସାମନ୍ତରାୟଙ୍କ ସହ ଓଲିଉଡର ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ମଧ୍ୟ ଦେଖା ଦେଇଥିଲେ। ଏହା ସହିତ 2024 ମସିହାରେ ଆସିଥିବା ଦଶମ, ଏହି ଫିଲ୍ମରେ ସ୍କୁଲ ଲାଇଫ ରୋମାନ୍ସ ଉପରେ ଆଧାରିତ ଥିଲା। ଏହି ଫିଲ୍ମ ଯୁବ ଦର୍ଶକଙ୍କ ମଧ୍ୟରେ ବହୁତ ଚର୍ଚ୍ଚିତ ହୋଇଥିଲା। ଏବେ 2025 ମସିହା ଶୈଲେନ୍ଦ୍ର ସାମନ୍ତରାୟଙ୍କ କିଛି ବଡ଼ ପ୍ରୋଜେକ୍ଟ ଆସିଛି। ସେଗୁଡ଼ିକ ମଧ୍ୟରେ ଗୋଟେ ହେଉଛି ଛି ରେ ନନୀ। ଏହି ଫିଲ୍ମଟି ସୁଶାନ୍ତ ମଣିଙ୍କ ନିର୍ଦ୍ଦେଶନାରେ ତିଆରି ହୋଇଛି ଏବଂ ଏଥିରେ ଶୈଲେନ୍ଦ୍ର କାହ୍ନା ନାମକ ଚରିତ୍ରରେ ଅଭିନୟ କରୁଛନ୍ତି। ଏହି ଫିଲ୍ମରେ ତାଙ୍କ ସହ ଶିବାନୀ ଅଭିନୟ କରିଛନ୍ତି। ଏହା ସହିତ ଫାଷ୍ଟ ଲଭ୍ 2025 ନାମରେ ଗୋଟେ ରୋମାଣ୍ଟିକ ଫିଲ୍ମ ମଧ୍ୟ ରିଲିଜ ହୋଇଥିଲା। ଏହି ଫିଲ୍ମ ଥିଏଟରରେ ରିଲିଜ ହେବା ପରେ ଜି ସାର୍ଥକ ରେ ୱାର୍ଲଡ ଟେଲିଭିଜନ ପ୍ରିମିୟର ମଧ୍ୟ ହୋଇଥିଲା। ଘମାଘୋଟ ନାମକ ଗୋଟେ ଥ୍ରିଲର ପ୍ରୋଜେକ୍ଟ ମଧ୍ୟ ଆସିବାକୁ ଯାଉଛି, ଯାହାର ଟ୍ୟାଗଲାଇନ ହେଉଛି ରନ୍ ଫର୍ your life. ଏହି ଫିଲ୍ମର କାହାଣୀ ବହୁତ ରୋମାଞ୍ଚକ ହେବ ବୋଲି କୁହାଯାଉଛି। ଏହା ସହିତ ଡେଲିଭରି ବୟ 2 ମଧ୍ୟ ଆସିବାକୁ ଯାଉଛି। ପ୍ରଥମ ଫିଲ୍ମର ସଫଳତା ପରେ ଦର୍ଶକମାନେ ଏହି ସିକ୍ୱେଲ ପାଇଁ ବହୁତ ଅପେକ୍ଷା କରିଛନ୍ତି ଏବଂ 2026 ମସିହାରେ ବର ବଧୂ ନାମକ ଗୋଟେ ଫ୍ୟାମିଲି ଏଣ୍ଟରଟେନର ଫିଲ୍ମ ଆସିସାରିଛି। ଏହି ଫିଲ୍ମରେ ଶୈଲେନ୍ଦ୍ର ସାମନ୍ତରାୟ ସହ ଶିବାନୀ ସଙ୍ଗୀତା, ଶୁଭାଶିଷ ଶର୍ମା ଅଭିନୟ କରିବେ। ସେହିପରି ଦେଖିଲେ ଶୈଲେନ୍ଦ୍ର ସାମନ୍ତରାୟ ଅତ୍ୟନ୍ତ କମ ସମୟରେ ଓଲିଉଡ ଇଣ୍ଡଷ୍ଟ୍ରିରେ ନିଜର ଗୋଟେ ଅଲଗା ପରିଚୟ ତିଆରି କରିପାରିଛନ୍ତି। ଆଗାମୀ ଦିନରେ ମଧ୍ୟ ତାଙ୍କର ଅନେକ ନୂଆ ପ୍ରୋଜେକ୍ଟ ଆସିବାକୁ ଯାଉଛି। ତେବେ ବନ୍ଧୁମାନେ, ଆପଣମାନେ ଶୈଲେନ୍ଦ୍ର ସାମନ୍ତରାୟଙ୍କ କେଉଁ ଫିଲ୍ମଟି ସବୁଠୁ ଅଧିକ ପସନ୍ଦ କରନ୍ତି, ଆମକୁ କମେଣ୍ଟ କରି ଜଣାନ୍ତୁ।